ଆପଣମାନଙ୍କର ଅଭିଯୋଗ ଏବଂ ଆପଣଙ୍କର ଘଟଣାବଳୀକୁ ଆପଣ ମଧ୍ୟ ନିଜ ମୋବାଇଲ ଫୋନରେ ଘରେ ବସି ସିଧାସଳଖ ଆପଣ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଜିଲ୍ଲା ଅଧିକାରୀଙ୍କ ପାଖକୁ ସିଧାସଳଖ ଅଭିଯୋଗ ପତ୍ର ଆପଣ ପଠାଇ ପାରିବେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ଅଧିକାରୀଙ୍କ ପାଖକୁ ଅଭିଯୋଗ ପତ୍ର ପଠାଇବା ବହୁତ ସହଜ ହୋଇଥାଏ। କିନ୍ତୁ ଏଠି ଆପଣଙ୍କୁ ମନେ ରଖିବା ଉଚିତ ଯେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ବା ଆପଣ ଯେଉଁ ଘଟଣାବଳୀକୁ ଦର୍ଶାଉଛନ୍ତି, ସେ ହେଉଛି ଆପଣଙ୍କର ଜିଲ୍ଲାର ବଡ଼ ଇସ୍ୟୁ ହେଇଥିବା ଆବଶ୍ୟକ ବା ଆପଣଙ୍କର ରାଜ୍ୟର ବଡ଼ ଇସ୍ୟୁ ହେଇଥିବା ଆବଶ୍ୟକ, ହେଲେ ଯାଇ ଆପଣଙ୍କର ଅଭିଯୋଗକୁ ବିଚାରକୁ ନିଆଯିବ। ଛୋଟ ଘଟଣା ବା ଛୋଟ ଅଭିଯୋଗକୁ ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖକୁ ଜମା ଅଭିଯୋଗ କରନ୍ତୁ ନାହିଁ, ନହେଲେ ରିଜେକ୍ଟ ହେଇଯିବ। ଯଦି ତ ବଡ଼ ଘଟଣା ରହିଛି ବା ବଡ଼ ଅଭିଯୋଗ ରହିଛି, ତ ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲା ଅଧିକାରୀଙ୍କ ପାଖକୁ ସିଧାସଳଖ ଆପଣ ଅଭିଯୋଗ କରିପାରନ୍ତି। ଆସନ୍ତୁ ଜାଣିବା ଡେରି ନକରି କେମିତି ଅଭିଯୋଗ ପତ୍ର ପଠାଯାଏ। ପ୍ରଥମେ ଆପଣଙ୍କର ଫୋନରେ ଥିବା ଜିମେଲ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ମୁଁ ବର୍ତ୍ତମାନ ଏଠି ଓପନ୍ କରିଛି ମୋ ଫୋନରେ ଥିବା ଜିମେଲ୍ ଆପ୍ଲିକେସନକୁ। ମୁଁ ବର୍ତ୍ତମାନ ଓପନ୍ କରିଛି ମୋ ଫୋନରେ ଥିବା ଜିମେଲ୍ ଆପ୍ଲିକେସନକୁ। ଏଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ଏକ ପେନ୍ର ଆଇକନ୍, ଆପଣ ଦେଖିପାରୁଛନ୍ତି। ସେଇ ପେନ୍ର ଆଇକନ୍ରେ ସିମ୍ପଲି କ୍ଲିକ୍ କରିବାକୁ ହେବ। ପେନ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି ଫର୍ମରେ ମୋ ଇମେଲ୍ ID show ହେଉଛି। ସେଠି ଆପଣଙ୍କର ଫର୍ମରେ ଆପଣଙ୍କର ଇମେଲ୍ ID ସେଠି ଶୋ ହେବ। ଆପଣ ଯାହା ପାଖକୁ କମ୍ପ୍ଲେନ୍ ଲେଟର୍ ଦେବାକୁ ଚାହୁଁଛନ୍ତି, ଏଠି ଟୁ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୋର ଇମେଲ୍ ID ତଳେ ଶୋ ହେଉଛି ଟୁ। ସେଇ ଟୁରେ ଯାହା ପାଖକୁ ଆପଣ କମ୍ପ୍ଲେନ୍ ଲେଟର୍ ଦେବାକୁ ଚାହୁଁଛନ୍ତି, ତାଙ୍କ ଇମେଲ୍ IDକୁ ସେଇ ଟୁରେ ଟାଇପ୍ କରନ୍ତୁ। ମୁଁ ଟୁରେ ପ୍ରଧାନମନ୍ତ୍ରୀଙ୍କର ଇମେଲ୍ IDକୁ ଟାଇପ୍ କରୁଛି। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ କମ୍ପ୍ଲେନ୍ ଲେଟର୍ ଦେବାକୁ ଚାହୁଁଛି, ତେଣୁ ମୁଁ ଟୁରେ ପ୍ରଧାନମନ୍ତ୍ରୀଙ୍କର ଇମେଲ୍ IDକୁ ଟାଇପ୍ କରୁଛି। ପିଏମ୍ଙ୍କର ଇମେଲ୍ IDକୁ ଟାଇପ୍ କଲା ପରେ ସାଇଡ଼୍ରେ ଶୋ ହେଉଛି ଏକ ଏରୋ। ଏରୋରେ ମୁଁ କ୍ଲିକ୍ କରୁଛି। ଏରୋରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି CCC ଏବଂ BCC। CCCର ଫୁଲ୍ ଫର୍ମ ହେଉଛି କାର୍ବନ କପି ଏବଂ BCCର ଫୁଲ୍ ଫର୍ମ ହେଉଛି ବାଇଣ୍ଡ କାର୍ବନ କପି। CCରେ ମୁଁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଇମେଲ୍ IDକୁ ଟାଇପ୍ କରୁଛି। ମୁଁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଇମେଲ୍ IDକୁ ଟାଇପ୍ କଲି। ତାପରେ BCCରେ ମୁଁ ବର୍ତ୍ତମାନ DM Balasore, ମୁଁ ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ତେଣୁ ମୁଁ ମୋର କମ୍ପ୍ଲେନ୍ ଲେଟର୍କୁ DM ବାଲେଶ୍ୱରଙ୍କୁ ମଧ୍ୟ ମୁଁ ଏଠି BCCରେ ତାଙ୍କ ଇମେଲ୍ IDକୁ ଏଠି ମୁଁ ଟାଇପ୍ କରୁଛି। ଏକା ସାଙ୍ଗରେ ଏଠି ପ୍ରାଇମ୍ ମିନିଷ୍ଟର, ତାପରେ ଚିଫ୍ ମିନିଷ୍ଟର, ତାପରେ DMଙ୍କୁ ମଧ୍ୟ ଏଠି ସିଧାସଳଖ ମୁଁ ଏଠି କମ୍ପ୍ଲେନ୍ ଲେଟର୍କୁ ପଠାଉଛି। ଇମେଲ୍ ପଠାଇବା ପୂର୍ବରୁ ଏଠି ଜାଣିବାକୁ ହେବ, ଆପଣ ଯାହାକୁ ଇମେଲ୍ ପଠାଇବାକୁ ଚାହୁଁଛନ୍ତି, ଫଟୋ ହେଉ କିମ୍ବା କୌଣସି PDF ହେଉ ବା ଲେଟର୍ ହେଉ, ଆପଣ ଯାହାକୁ ଇମେଲ୍ ପଠାଇବାକୁ ଚାହୁଁଛନ୍ତି ତାଙ୍କ ଇମେଲ୍ ID, ମାନେ ତାଙ୍କ ଇମେଲ୍ IDକୁ ଟୁ ଶୋ ହେଉଛି, ସେ ଟୁରେ ଟାଇପ୍ କରନ୍ତୁ। CCରେ CM ଓଡ଼ିଶାଙ୍କର ଇମେଲ୍ IDକୁ ଟାଇପ୍ କରିଛି ଏବଂ BCCରେ DM ବାଲେଶ୍ୱରଙ୍କର ଇମେଲ୍ IDକୁ ଏଠି ମୁଁ ଟାଇପ୍ କରିଛି। ମୁଁ ଯେଉଁ କମ୍ପ୍ଲେନ୍ ଲେଟର୍ଟି ପ୍ରାଇମ୍ ମିନିଷ୍ଟରକୁ ଦେବାକୁ ଚାହୁଁଛି, ମୁଁ ଯେତେବେଳେ ପ୍ରାଇମ୍ ମିନିଷ୍ଟରକୁ ମୋର କମ୍ପ୍ଲେନ୍ ଲେଟର୍ଟି ଦେବି, ସେତେବେଳେ ଏଠି CCC carbon copy CM Odisha ରହିଛନ୍ତି ଏବଂ BCC blind carbon copy ଯେଉଁ DM Balasore ରହିଛନ୍ତି। ମୁଁ ଯେତେବେଳେ ମୋର କମ୍ପ୍ଲେନ୍ ଲେଟର୍ଟି ପ୍ରାଇମ୍ ମିନିଷ୍ଟର ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଦେବି, PM ଜାଣିବ ଏହି ଗୋଟିଏ କମ୍ପ୍ଲେନ୍ ଲେଟର୍ଟି CCC carbon copy ଭାବରେ ଚିଫ୍ ମିନିଷ୍ଟର ପାଖକୁ ଯାଇଛି ଏବଂ ଚିଫ୍ ମିନିଷ୍ଟର ଜାଣିବ ବାଇଣ୍ଡ କାର୍ବନ କପି ଭାବରେ DM Balasore ପାଖକୁ ଯାଇଛି। କିନ୍ତୁ ଅରିଜିନାଲ କମ୍ପ୍ଲେନ୍ ଲେଟର୍ଟି କିନ୍ତୁ PM ପାଖକୁ ଯିବ, କିନ୍ତୁ CCC carbon copy ଭାବରେ ଚିଫ୍ ମିନିଷ୍ଟର ଏବଂ BCC bind carbon copy ଭାବରେ DM Balasore ପାଖକୁ ଯିବ। ଇମେଲ୍ IDକୁ ସବୁ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି ସବଜେକ୍ଟ ଏବଂ କମ୍ପୋଜ ଇମେଲକୁ ଦିଅନ୍ତୁ। ଆପଣଙ୍କ ଇମେଲରେ କ'ଣ ସବଜେକ୍ଟ ରହିଛି, ସେଇ ସବଜେକ୍ଟକୁ ଏଠାରେ ଦିଅନ୍ତୁ। ଉପରେ ଫାଇଲ୍ ଭଳି ଏକ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ସେଇ ଫାଇଲ୍ ଭଳି ଅପସନ୍ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ ହେଉଛି। ଗୋଟେ ହେଲା ଆଟାଚ୍ ଫାଇଲ୍, ଆଉ ଏକ ହେଉଛି ଇନସର୍ଟ ଫ୍ରମ୍ ଡ୍ରାଇଭ୍। ଆଟାଚ୍ ଫାଇଲ୍ରେ ମୋର ଫଟୋ ସବୁ ରହିଛି, ଆଉ ଇନସର୍ଟ ଫ୍ରମ୍ ଡ୍ରାଇଭ୍ରେ ସେଠି PDF ରହିଛି। ତେଣୁ ମୋର ତ PDF ମୁଁ ରେଡ଼ି କରିନାହିଁ, ତେଣୁ ମୁଁ ଆଟାଚ୍ ଫାଇଲ୍ରେ କ୍ଲିକ୍ କରି ମୋର ଫଟୋକୁ ମୁଁ ଏଠି ଆପଣଙ୍କୁ ଦେଖିବା ଉଦ୍ଦେଶ୍ୟରେ ମୁଁ ଏଠି ସିଲେକ୍ଟ କରୁଛି। ମୁଁ ଆଟାଚ୍ ଫାଇଲ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଆଟାଚ୍ ଫାଇଲ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଇମେଜ୍ ଏଠି ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି। ଆଟାଚ୍ ଫାଇଲ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଇମେଜ୍ ଏଠି ଶୋ ହେଉଛି। ଗ୍ୟାଲେରୀ ଓପନ୍ ହେଇଛି ମୋର। ମୁଁ ଏକ ଇମେଜ୍କୁ ଏଠି ସିଲେକ୍ଟ କରୁଛି। ଏଠି ଆପଣ ଦେଖିପାରିଲେ, ଏଇ ଇମେଜ୍କୁ ମୁଁ ସିଲେକ୍ଟ କଲି। ବର୍ତ୍ତମାନ ଆଉ ଏକ ଇମେଜ୍କୁ ମୁଁ ସିଲେକ୍ଟ କରୁଛି। ସେଇ ଫୋଲ୍ଡର ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଉପରେ ଶୋ ହେଉଛି ଫୋଲ୍ଡର ଅପସନ୍। ସେଇ ଫୋଲ୍ଡର ଅପସନ୍ କ୍ଲିକ୍ କଲା ପରେ ଆଟାଚ୍ ଫାଇଲ୍ରେ ମୁଁ କ୍ଲିକ୍ କଲି। ପୁଣି ଥରେ ଗ୍ୟାଲେରୀ ଓପନ୍ ହେଇଯାଇଛି, ଏଠି ଆପଣ ଦେଖିପାରୁଛନ୍ତି। ମୁଁ ଆଉ ଏକ ଇମେଜ୍କୁ ମୁଁ ଏଠି ସିଲେକ୍ଟ କରୁଛି। ଏଠି ଆପଣଙ୍କର ଇମେଲ୍ର ସବଜେକ୍ଟକୁ ଏଠାରେ ଦିଅନ୍ତୁ। ମୁଁ କୌଣସି ସବଜେକ୍ଟ ଦେଉନାହିଁ, କେବଳ ଏଠି ଆପଣଙ୍କୁ ଦେଖିବା ଉଦ୍ଦେଶ୍ୟରେ ବା ଶିଖିବା ଉଦ୍ଦେଶ୍ୟରେ ହିଁ ମୁଁ ଏଠି ଏହି ଭିଡ଼ିଓଟି କ୍ରିଏଟ୍ କରିଛି। ତେଣୁ ମୁଁ କୌଣସି ସବଜେକ୍ଟ ଦେଉନାହିଁ। ଏଠି ଆପଣ ସବଜେକ୍ଟ ଦେବେ, ତା ସହିତ କମ୍ପୋଜ ଇମେଲ୍ ମଧ୍ୟ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ମେଲ୍କୁ ମୁଁ ବର୍ତ୍ତମାନ ସେଣ୍ଡ କରୁଛି। ସେଣ୍ଡ କରିବାକୁ ହେଲେ ଉପରେ ଶୋ ହେଉଛି ଏକ ସେଣ୍ଡର ଅପସନ୍ ଶୋ ହେଉଛି, ମାନେ ସେଣ୍ଡର ଏକ ଚିହ୍ନ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଣ୍ଡର ଏକ ବଟନ୍ ଶୋ ହେଉଛି ଉପରେ, ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କଲି। ତଳେ ମଧ୍ୟ ଆପଣ ଦେଖିପାରୁଛନ୍ତି ସେଣ୍ଡିଂ ଚାଲିଛି। ଇମେଲ୍ଟି ସେଣ୍ଡ ହେଇଛି କି ନାହିଁ ଜାଣିବାକୁ ହେଲେ, ମାନେ ଚେକ୍ କରିବାକୁ ହେଲେ, ଲେଫ୍ଟ ସାଇଡ଼୍ ଉପରେ ଶୋ ହେଉଛି ଥ୍ରୀ ଡଟ୍ର ଆଇକନ୍, ମାନେ ତିନିଟି ଗାର ଶୋ ହେଉଛି, ସେଠି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଏଠି ସେଣ୍ଡର ଅପସନ୍ ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଆପଣ କ'ଣ ମେଲ୍ କରିଥିଲେ ଏଠି ସବୁ ଶୋ ହେବ। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Anybody out there hear me?